ପଞ୍ଚାୟତରାଜ ଅନୁଷ୍ଠାନର ପ୍ରତିନିଧିଙ୍କ ଭିଡ଼। ଭତ୍ତା ବଢ଼ିଥିବାରୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଜଣାଉଛନ୍ତି ସମସ୍ତେ। ଗତକାଲି ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ଦରମା 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ଭତ୍ତା ବୃଦ୍ଧି କରିଛନ୍ତି। ତା ସହିତ ଆଶାକର୍ମୀ ଦରମା ବୃଦ୍ଧି ହୋଇଛି। ତେଣୁ ବହୁ ସଂଖ୍ୟାରେ ଆଶାକର୍ମୀ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓପିଏସ୍ କ୍ୟାଡରରେ ପଦବୀ ବୃଦ୍ଧି ହୋଇଥିବାରୁ ନବୀନ ନିବାସ ଆସି ଓପିଏସ୍ ସଂଘ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଯିଏକି ଜନପ୍ରତିନିଧିମାନଙ୍କୁ ଆଜି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ଆମର ଯେଉଁ ସରପଞ୍ଚ, ସମିତି ସଭ୍ୟ, ଯେଉଁମାନଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ମାନେ କହିବାକୁ ଗଲେ ଯେଉଁ ତାଙ୍କର ବେତନ ଆମର ଥିଲା ହେଉଛି ପାଖାପାଖି ଜମା 7,000 ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ମାନଙ୍କର, ପ୍ରେସିଡେଣ୍ଟ ମାନଙ୍କର ପାଖାପାଖି 9,000 ଥିଲା, ସରପଞ୍ଚ ମାନଙ୍କର ପାଖାପାଖି 2,500 ପାଖାପାଖି ଥିଲା। ଆଜି ତିନି ଗୁଣ ଦରମା ହେଉଛି ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଯାଜପୁର ଜିଲ୍ଲା ସମେତ ରାଜ୍ୟର ସମସ୍ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦର ସଭ୍ୟ, ସଭ୍ୟା ସମସ୍ତେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆଜି ଧନ୍ୟବାଦ ଦେବାକୁ ଆସିଛୁ। ଯେହେତୁ ଆମ ପଞ୍ଚାୟତରାଜ ଦିବସ ଅବସରରେ ଆମକୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଆଜି ଆମ ଯେଉଁ ଭତ୍ତା ବଢ଼ାଇଛନ୍ତି, ଆମେ ନିଶ୍ଚିତ ଭାବେ।